ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଆସିଲା ଏକ ବଡ଼ ଘୋଷଣା। ଏହି ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଯଦି ଆପଣମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ଏନେଇ ଘୋଷଣା ହୋଇଛି। ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇପାରେ। ଯଦି ବି ଲେଟ୍ ହେଉଛି, ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା 100% ରେଜଲ୍ଟ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଛି। ମାନେ ମେ ମାସ 15 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। 51ଟି କେନ୍ଦ୍ରରେ ପରୀକ୍ଷା ଖାତା ଦେଖାହେବ। ଆଉ ମାର୍ଚ୍ଚ 19ରୁ ବିଭିନ୍ନ ସେଣ୍ଟରରେ ଆରମ୍ଭ ହେବ, ଖାତା ଦେଖାହେବ ବୋଲି ସୂଚନା ରହୁଛି। 10ରୁ 12 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ ବୋଲି ତଥ୍ୟ ରହୁଛି। ତ ଏଥର ମୂଲ୍ୟାୟନ ଠିକ୍ ଉପାୟରେ ହେବ ବୋଲି ଘୋଷଣା କରାଯାଇଛି। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଏନେଇ ସୂଚନା ଦେଇଛନ୍ତି। ତେଣୁ ଏଥର 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବହୁତ ସାରା 12ରୁ 14 ହଜାର ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ବାକି ସବୁ ପରୀକ୍ଷା ଦେଇଛନ୍ତି, ଯେଉଁମାନଙ୍କ ରେଜଲ୍ଟ ମେ ମାସ ଦ୍ୱିତୀୟ ବା ସରି, ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ। ତେଣୁ ଅପେକ୍ଷା କରନ୍ତୁ ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।